କାଶୀନାଥ ବାବୁଙ୍କର ପୁଅଟିଏ ଓ ଝିଅଟିଏ। ପୁଅ ବଡ଼ ଆଉ ଝିଅ ସାନ। ପୁଅଟିର ନାମ ପ୍ରଭାକର, ଝିଅଟିର ନାମ ପ୍ରମିଳା। ପ୍ରମିଳା ତା ବାପାଙ୍କର ଅତି ଅଲିଅଳି ଝିଅ। ପ୍ରମିଳାକୁ ଜନ୍ମ ଦେଇ ତା ମା ଚିରଦିନ ପାଇଁ ଏ ସଂସାର ଛାଡ଼ି ଚାଲିଗଲେ। ତାପରେ ସେ କାଶୀନାଥ ବାବୁ ପିଲା ଦୁହିଁଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇଲେ। ବେଶ ଆରାମରେ ପିଲାମାନେ ବି ଥାଆନ୍ତି। ବାପା ବି ତାଙ୍କ ପିଲାମାନଙ୍କୁ ଭଳିକି ଭଳି ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିବାକୁ ଦିଅନ୍ତି, ଭଲ ଖାଇବାକୁ ବି ଦିଅନ୍ତି। ଏପରିକି ମା ଭଳି ପିଲାମାନଙ୍କର ଯତ୍ନ ମଧ୍ୟ ନିଅନ୍ତି। ପୁଅ ପ୍ରଭାକର ଅପେକ୍ଷା ସେ କାଶୀନାଥ ବାବୁ ଝିଅ ପ୍ରମିଳାକୁ ଖୁବ୍ ଭଲ ପାଆନ୍ତି। ପ୍ରମିତି ତା ମା କଥା ପଚାରିଲେ କାଶୀନାଥ ବାବୁ କହନ୍ତି, ସେ ହିଁ ତାର ମା ଆଉ ସେ ହିଁ ତାର ବାପା। ଝିଅକୁ ଅତି ସ୍ନେହ ଶ୍ରଦ୍ଧା କରନ୍ତି ତାକୁ ତଥା ସେ ଝିଅକୁ ତା ବାପା କେବେ ବି ନାଁ ଧରି ଡାକନ୍ତି ନାହିଁ, କେବଳ ମା ମା ବୋଲି ଡାକନ୍ତି। କାଶୀନାଥ ବାବୁ କହନ୍ତି, ମା ପ୍ରମିଳା, ତୁ ଯାହା କହିବୁ ତୋତେ ମୁଁ ତାହା ଆଣିଦେବି। କ୍ରମେ ସେ ପିଲାମାନେ ବଡ଼ ହେଲେ। ପୁଅ ପ୍ରଭାକର ଡାକ୍ତରୀ ପାସ୍ କରି ଆମେରିକା ଚାଲିଗଲେ। ସେଇଠି ଯାଇ ପ୍ରଭାକର ଚାକିରି କଲେ। ଏମିତି କିଛି ବର୍ଷ ଚାଲିଗଲା। ପ୍ରଭାକର ଆମେରିକାର ଗୋଟିଏ ଝିଅକୁ ବିବାହ କଲେ। ବାପା କାଶୀନାଥ ପାଖକୁ ଚିଠି ଦେଲେ। ତାପରେ ଆଉ ଚିଠିପତ୍ର କିଛି ବି ନାହିଁ। ତେଣେ ପ୍ରଭାକର ଆମେରିକାରେ ବାହା ହୋଇ ସେଠାକାର ସ୍ଥାୟୀ ବାସିନ୍ଦା ଭାବରେ ରହିଗଲେ। କେତେ ଆଶା କରିଥିଲେ ସେ କାଶୀନାଥ ବାବୁ, ହେଲେ ପୁଅ ପ୍ରଭାକରର ଏଭଳି କର୍ମ ଦେଖି ସେ କାଶୀନାଥ ବାବୁ ଅତ୍ୟନ୍ତ ମର୍ମାହତ ହେଲେ। ତାଙ୍କୁ ନ ପଚାରି ପୁଅ ତାଙ୍କର କେତେ ବଡ଼ ଭୁଲ ନ କଲା। ଏଭଳି ଭାବି ଭାବି ଶେଷରେ ସେ କାଶୀନାଥ ବାବୁ ପାଗଳ ହୋଇଗଲେ। ଦିନେ ରାତିରେ କାଶୀନାଥ ବାବୁ ତାଙ୍କ ଘର ଛାଡ଼ି କେଉଁଆଡ଼େ ଚାଲିଗଲେ, ଆଉ କେବେ ବି ଫେରିଲେ ନାହିଁ। ବାପ ଓ ଭାଇ କେଉଁଆଡ଼େ ଚାଲିଯିବାର ଦେଖି ପ୍ରମିଳା ଏକଦମ ନିଃସହାୟ ହୋଇ ପଡ଼ିଲା। ତାପରେ ସେ ଅନେକ କାନ୍ଦିଲା। ସେତେବେଳେ ସେ ପ୍ରମିଳାକୁ ତ ମାତ୍ର 20-21 ବର୍ଷ ବୟସ। ସେ ଗାଁରେ ବି ତାର ମାଉସୀ ଘର। ମାଉସୀକୁ ଛାଡ଼ିଦେଲେ ସେ ପ୍ରମିଳାର ଆଉ ନିଜର ବୋଲି କେହି ବି ନାହାନ୍ତି। ତେଣୁ ସେ ପ୍ରମିଳା ତା ମାଉସୀ ଘରେ ହିଁ ରହିଲା। କଥାରେ କହନ୍ତି, ମା ଅଧା ମାଉସୀ ଓ ବାପ ଅଧା ପିଉସୀ। କିନ୍ତୁ ସେ ପ୍ରମିଳାର ମାଉସୀ ମା ନୁହେଁ, ବରଂ ଗୋଟେ କାଳନାଗୁଣୀ। ରନ୍ଧା ବଢ଼ାଠାରୁ ଆରମ୍ଭ କରି ଘରର ଯାବତୀୟ କାମ ପ୍ରମିଳା ହାତରେ କରାଇ ପ୍ରମିଳାର ମାଉସୀ କେବଳ ଆରାମରେ ଖାଆନ୍ତି ଏବଂ ଶୁଅନ୍ତି। ପ୍ରମିଳା ସବୁ ସହିଯାଏ, କିଛି ବି କହେ ନାହିଁ। ଚିରା ଶାଢ଼ୀ, ଛିଣ୍ଡା ବ୍ଲାଉଜଟିଏ ପିନ୍ଧିଥାଏ, ନୁଖୁରା ବାଳ। ପ୍ରମିଳାର ମାଉସୀ ପ୍ରମିଳାକୁ ତେଲ କି ସାବୁନ ଏମିତି କିଛି ବି ଦିଏ ନାହିଁ। ତେଣୁ କିଏ କେତେ କଥା ତାକୁ କହନ୍ତି, ଥଟ୍ଟା ପରିହାସ ବି କରନ୍ତି। ହେଲେ ସେ ପ୍ରମିଳା କାହାରି କଥା ଆଦୌ ଶୁଣେ ନାହିଁ, କାନ ବନ୍ଦ କରିଦିଏ ଦୁଇ ହାତରେ। ପ୍ରମିଳା ନଈକୁ ଗାଧୋଇ ବାହାରିଲେ ଛୋଟ ଛୋଟ ପିଲାମାନେ ପାଗଳି କହି ତାକୁ ଚିଡ଼ାନ୍ତି। ସେସବୁ ଶୁଣି ପ୍ରମିଳା ହସିଦିଏ, ହେଲେ କାହାରିକୁ କିଛି ବି କହେ ନାହିଁ। ତା ବାପା କଥା ମନେ ପକାଇ ପ୍ରମିଳା ବେଳେବେଳେ କାନ୍ଦେ, ପୁଣି ଲୁହକୁ ପଣତରେ ପୋଛିଦିଏ। ନଈ ତୁଠରେ ଘଷା ପଥରରେ ପ୍ରମିଳା ତା ଗୋଡ଼ ଘଷି ମଳି ଛଡ଼ାଏ। କିଏ ସାବୁନ ହଳଦୀ ଲଗାଉଥିବାର ଦେଖିଲେ ତାକୁ ଏ ପ୍ରମିଳା ନିରେଖି ଚାହେଁ। ସମସ୍ତେ ଗାଧୋଇ ସାରି ଘରକୁ ଫେରିଲେ ପ୍ରମିଳା କିଏ ଛାଡ଼ିଥିବା ସାବୁନକୁ ଏଣିକି ତେଣିକି ଅନାଇ ନିଜ ଦେହ ହାତରେ ତରବର ହୋଇ ଲଗାଇ ପକାଏ। ଆଉ ସାବୁନ ନ ପାଇଲେ ବେଳେବେଳେ ସେ ପ୍ରମିଳା କାଦୁଅ ଲଗାଏ। ପ୍ରମିଳା ମନେ ପକାଏ ତାର ବାପା ତାକୁ କେତେ ରକମର ସାବୁନ, ବାସନା ତେଲ ଇତ୍ୟାଦି ଦିଅନ୍ତି, ଆଉ କେତେ ମନୋହାରୀ ଜିନିଷ ବି ଦିଅନ୍ତି। ହେଲେ ଏବେ ତାକୁ ସାବୁନ ଖଣ୍ଡେ ବି ମିଳୁନି। ଗାଧୋଇ ସାରି ପ୍ରମିଳା ତା ଘରକୁ ଫେରେ। ଗୋଟିଏ ପାଖ ଲୁଗା ଶୁଖିଗଲେ ସେଇ ପାଖ ପିନ୍ଧେ, ଆର ପାଖ ପୁଣି ଶୁଖାଏ। ଦିନକର ଘଟଣା, ପ୍ରମିଳାକୁ ସେ ଗାଁ ଚୌକିଦାର ଚରଣ ସିଂ କହିଲା, ପ୍ରମିଳା, ତୁ ନିହାତି ନିରିମାଖି ଝିଅଟିଏ। ତୋ ବାପା ମା ଥିଲେ ତୁ ଆଜି କ'ଣ କେବେ ବି ଏତେ ଦୁଃଖରେ ଥାଆନ୍ତୁ?
ପ୍ରମିଳା ସେ ଚୌକିଦାର ଚରଣ ସିଂ ଠାରୁ ଏତିକି ଶୁଣି ପିଲାଙ୍କ ଭଳି ଖାଲି ଭୋ ଭୋ ହୋଇ କାନ୍ଦି ପକାଇଲା। ସେ ଗାଁ ଚୌକିଦାର ଚରଣ ସିଂଙ୍କୁ ତ ବୟସ 50ରୁ 55 ବର୍ଷ ମଧ୍ୟରେ। ତେଣୁ ସେ ଚରଣ ସିଂ ପ୍ରମିଳାକୁ ସାନ୍ତ୍ୱନା ଦେଲେ। ତାପରେ ସେ ପ୍ରମିଳା ନିଜ ଦୁଃଖ କାହାଣୀ ସବୁ ଗୋଟି ଗୋଟି କରି ଚୌକିଦାର ଚରଣ ସିଂଙ୍କୁ କହିଲା। ସବୁ ଶୁଣି ସେ ଚରଣ ସିଂ ପ୍ରମିଳାକୁ କହିଲା, ତୁ ତ ଯାହା ବି ହେଲେ ଅଳ୍ପ ବହୁତ ପାଠଶାଠ ପଢ଼ିଛୁ। ଛୋଟ ପିଲାମାନଙ୍କୁ ପାଠ ପଢ଼ାଇଲେ ପଇସା କିଛି ତୁ ବି ରୋଜଗାର କରିବୁ, ଟ୍ୟୁସନ୍ କରିବୁ। ତହୁଁ ସେ ପ୍ରମିଳା କହିଲା, ଚରଣ ଅଜା, ମୋତେ ତ ଏ ଗାଁରେ ଛୋଟ ଛୋଟ ପିଲାମାନେ ପାଗଳି କହି ମୋ ପଛରେ ଗୋଡ଼ାନ୍ତି। ମୁଁ ପୁଣି ସେମାନଙ୍କୁ ପାଠ ପଢ଼ାଇବି କେମିତି? ଏପରି କଥା ଶୁଣି ସେ ଚରଣ ସିଂ କହିଲା, ପ୍ରମିଳା, ତୁ ପୁରା ଠିକ୍ କହିଛୁ। ତୋର ଏ ଛିଣ୍ଡା ଲୁଗା, ଛିଣ୍ଡା ବ୍ଲାଉଜ, ମଇଳା ଭେଷ ପୋଷାକ ଆଉ ନୁଖୁରା ବାଳ ଓ ଦୁର୍ବଳ ସ୍ୱାସ୍ଥ୍ୟ ଦେଖି ସମସ୍ତେ ତ ତୋତେ ପାଗଳି ବୋଲି କହୁଛନ୍ତି। ତେଣୁ ତୁ ଗୋଟେ କାମ କରିବୁ, ମୁଁ ତୋତେ ତେଲ ସାବୁନ ଦେବି, ଭଲ ଶାଢ଼ୀ ବ୍ଲାଉଜ ବି ଦେବି, ତୁ ତାକୁ ପିନ୍ଧିବୁ, ମୋ ଘରେ କିଛି ଦିନ ରହିବୁ। ତାପରେ ମୁଁ ତୋତେ ମୋ ମୈତ୍ର ମହେଶ୍ୱର ଘରେ ଛାଡ଼ିଦେବି। ସେ ମହେଶ୍ୱରକୁ ଏ କଳିଯୁଗର ଦୟାଳୁ ବୋଲି କହନ୍ତି। ଏବେ ଚାଲ, ମୋ ଘରେ କିଛି ଦିନ ରହିବୁ, ମୁଁ ତୋତେ ଖାଇବାକୁ ଦେବି, ପିନ୍ଧିବାକୁ ଦେବି। ପ୍ରମିଳା ସେତେବେଳେ ଭାବୁଥିଲା, ଏ ଗାଁ ଚୌକିଦାର ଚରଣ ସିଂର ମନଟା କେତେ ଉଦାର, କେତେ ଦୟାଳୁ ଲୋକ। ତାଙ୍କୁ କିପରି କୃତଜ୍ଞତା ଜଣାଇବ ବୋଲି ପ୍ରମିଳା କିଛି ବି ଭାବି ପାରୁନଥିଲା। ପୁଣି ଚରଣ ସିଂ କହିଲେ, ପ୍ରମିଳା, ତୁ ତ ଝିଅଟା, କାଲି ସକାଳେ ତୋର ଜନ୍ମ, ବୟସ ମାତ୍ର 20 କି 22 ବର୍ଷ ହେବ, ହେଲେ ତୁ ତ ବୁଢ଼ୀଟିଏ ଭଳି ଦେଖାଯାଉଛୁ। ତାପରେ ସେ ଗାଁ ଚୌକିଦାର ଚରଣ ସିଂ ଏ ପ୍ରମିଳାକୁ ନିଜ ଘରକୁ ଡାକିନେଲା, ଖାଇବାକୁ ପିନ୍ଧିବାକୁ ଦେଲା, ତେଲ ସାବୁନ ଲଗାଇବାକୁ ଦେଲା। ପ୍ରମିଳା ଏବେ ବହୁତ ଭଲରେ ଅଛି। ତା ସ୍ୱାସ୍ଥ୍ୟରେ ବି ଧୀରେ ଧୀରେ ପରିବର୍ତ୍ତନ ଆସିଛି। ଏମିତି କିଛି ଦିନ ଚାଲିଗଲା। ଦିନକର ଘଟଣା, ସେଇ ଗାଁରେ ସୈନିକମାନଙ୍କ ଟ୍ରେନିଂ କ୍ୟାମ୍ପ ପଡ଼ିଲା। 50 କି 60 ଜଣ ସୈନିକ। ସେହି ସୈନିକମାନଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ ତ କେହି ବି ନଥିଲେ। ତେଣୁ ସେମାନେ ନିଜେ ନିଜେ ରୋଷେଇ କରି ଖାଉଥିଲେ। ଦିନେ ଚରଣ ସିଂ ସେ ସୈନିକମାନଙ୍କ କ୍ୟାମ୍ପକୁ ଗଲେ। ଜଣେ ସୈନିକ ଯୁବକକୁ ଚରଣ ସିଂ ପଚାରିଲେ, ବାବୁମାନେ, ଆପଣମାନେ କ'ଣ ନିଜେ ହାତରେ ରୋଷେଇ କରି ଖାଉଛନ୍ତି? ମୋ ଝିଅଟି ଆସି ଆପଣମାନଙ୍କୁ ରୋଷେଇ କରିଦିଅନ୍ତା। ମୁଁ ନିହାତି ଗରିବ ଲୋକ। ତା ପ୍ରତିବଦଳରେ ଆପଣ ମୋ ଝିଅର ପାରିଶ୍ରମିକ ବାବଦକୁ ଯାହା କିଛି ପଇସା ଦିଅନ୍ତେ। ଯାହା ବି ଦିଅନ୍ତୁ, ସେଥିରେ ମୋର କିଛି ବି କହିବାର ନାହିଁ। ଚରଣ ସିଂ ଯେଉଁ ସୈନିକ ଯୁବକକୁ ଏକଥା ପଚାରିଲେ, ସେ ଯୁବକଟି ହେଉଛନ୍ତି ସୈନିକମାନଙ୍କର ଟ୍ରେନିଂ ମାଷ୍ଟର। ଚରଣ ସିଂଙ୍କର ଏକଥା ଶୁଣି ସେ ଟ୍ରେନିଂ ମାଷ୍ଟର କହିଲେ, ମଉସା, କ'ଣ ଆଉ କହିବାକୁ ଅଛି? ମୁଁ ମଧ୍ୟ ମନେ ମନେ ଏହିଭଳି ଏକ ସୁଯୋଗକୁ ଅପେକ୍ଷା କରିଥିଲି। ମନେ ମନେ ଭାବୁଥିଲି, କେହି ଗରିବ ଝିଅଟିଏ ଯଦି ଆମକୁ ଏଇ ମାସେ 2 ମାସ ରୋଷେଇ କରି ଖାଇବାକୁ ଦିଅନ୍ତା, ତେବେ ଖୁବ୍ ଭଲ ହୁଅନ୍ତା। ତାହେଲେ ଠିକ୍ ଅଛି ମଉସା, କାଲି ଆପଣ ଆପଣଙ୍କର ଝିଅକୁ ସାଙ୍ଗରେ ଧରି ଆସନ୍ତୁ। ଏଣେ ସେ ଚରଣ ସିଂଙ୍କ ମନ ବହୁତ ଖୁସି। ଚରଣ ସିଂ ପ୍ରମିଳାକୁ ଏସବୁ କଥା କହିଲେ। ପ୍ରମିଳା ବି ଚରଣ ସିଂଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ଚରଣ ସିଂଙ୍କ ସାଙ୍ଗରେ ସେ ଟ୍ରେନିଂ କ୍ୟାମ୍ପକୁ ଆସିଲା। ସୈନିକମାନେ ପ୍ରମିଳାକୁ ଦେଖିଲେ, ହେଲେ ସେ ତ ଝିଅ ନୁହେଁ, ବୁଢ଼ୀଟିଏ। ସୈନିକମାନଙ୍କର ଟ୍ରେନିଂ ମାଷ୍ଟର ଯୁବକ ଏସବୁ ଦେଖି କହିଲା, ଏ ତୁମ ଝିଅ ନା ମା? ଏକଥା ଶୁଣି ଚରଣ ସିଂ କହିଲେ, ଯାହା ଆପଣ ଭାବୁଛନ୍ତି, ଝିଅ ବୋଲି ତ କହିଲି, ହେଲେ ଆପଣ କ'ଣ ତାକୁ ମା ବୋଲି କହିଲେଣି? ଝିଅ ଆଉ ମା କ'ଣ ଏକା କଥା? ଝିଅମାନଙ୍କୁ ଶ୍ରଦ୍ଧାରେ କେବଳ ତାଙ୍କ ବାପାମାନେ ହିଁ ମା ବୋଲି ଡାକନ୍ତି। ଏଥିରେ ସେ ଚରଣ ସିଂ କିଛି ବି ଭାବିଲେ ନାହିଁ। ସେହି ସୈନିକମାନଙ୍କର ତ ଜଣେ ସ୍ତ୍ରୀ ଲୋକ ରୋଷେଇ କରିଦେବାକୁ ନିହାତି ଆବଶ୍ୟକ ଅଛି। ତେଣୁ ସେ ଝିଅ ହେଉ କି ବୁଢ଼ୀ ହେଉ, ସୈନିକମାନଙ୍କୁ ଗଣ୍ଡେ ରୋଷେଇ କରିଦେଲେ କଥା ସରିଲା। ସେହିଦିନଠାରୁ ପ୍ରମିଳା ସେ ସୈନିକ ଭାଇମାନଙ୍କୁ ରୋଷେଇ କରି ଖାଇବାକୁ ଦେଲା। ସେ ସୈନିକମାନଙ୍କର ତ ଆଉ ସାଧାରଣ ଖାଦ୍ୟ ନୁହେଁ, ନିହାତି ରାଜକୀୟ ଖାଦ୍ୟ। ପ୍ରତିଦିନ 6 ତରକାରୀ, 9 ଭଜା, ମାଛ, ମାଂସ, ଫଳ, ମୂଳ, ଏମିତି କେତେ କ'ଣ ଖାଦ୍ୟ। ଖାଦ୍ୟ ସବୁକୁ ସୈନିକମାନଙ୍କୁ ବାଣ୍ଟି ଖାଇବାକୁ ଦିଏ ପ୍ରମିଳା। ପ୍ରମିଳା ନିଜେ ଖାଏ ଓ ସୈନିକ ଭାଇମାନଙ୍କୁ ବି ଖାଇବାକୁ ଦିଏ। କେବଳ ରୋଷେଇରେ କେହି ସୈନିକ ଭାଇ ଜଣେ କିମ୍ବା ଦୁଇ ଜଣ ସେ ପ୍ରମିଳାକୁ ସାହାଯ୍ୟ କରନ୍ତି। ପ୍ରମିଳା ତା ଅଣ୍ଟାରେ ଲୁଗା ଭିଡ଼ି ସବୁ କାମ ନିର୍ବିକାର ଭାବରେ କରିଯାଏ। ଏମିତିକା କିଛି ଦିନ ଚାଲିଗଲା। ପ୍ରମିଳା ସେ ସୈନିକମାନଙ୍କ ଶିବିରରେ ରହି ସୈନିକମାନଙ୍କର ରାଜକୀୟ ଖାଦ୍ୟ ଖାଇ ତାର ବି ସ୍ୱାସ୍ଥ୍ୟରେ ଅଦ୍ଭୁତ ପରିବର୍ତ୍ତନ ଘଟିଲା। ସରଗର ପରୀ ଭଳି ସେ ପ୍ରମିଳା ମଧ୍ୟ ବହୁତ ସୁନ୍ଦର ଦେଖାଗଲା, ସତେ କି ରାଜା ଝିଅ। ଖାଦ୍ୟ ବିନା ସେ ପ୍ରମିଳା ଅତ୍ୟନ୍ତ ରୁଗ୍ଣ ଆଉ ବୁଢ଼ୀ ଭଳି ଦେଖାଯାଉଥିଲା। ସୈନିକମାନଙ୍କ ଟ୍ରେନିଂ ମାଷ୍ଟର ସେ ପ୍ରମିଳାର ଏଭଳି ପରିବର୍ତ୍ତନ ଦେଖି ପ୍ରମିଳାକୁ ତାର ବୟସ ପଚାରିବାରୁ ସେ କହିଲା ତାକୁ ମାତ୍ର 22 ବର୍ଷ ବୟସ। ଚରଣ ସିଂ ବି ପ୍ରମିଳାର ସ୍ୱାସ୍ଥ୍ୟ ଦେଖିଲେ ଓ ସୈନିକମାନଙ୍କୁ କହିଲେ, ବାବୁମାନେ, ଖାଦ୍ୟ ବିନା ଏ ଝିଅ ବୁଢ଼ୀ ଭଳି ଦେଖାଯାଉଥିଲା। କେବଳ ଖାଦ୍ୟ ହିଁ ତାର ସ୍ୱାସ୍ଥ୍ୟ ସମ୍ପଦକୁ ତାଠାରୁ ଛଡ଼ାଇ ନେଇଥିଲା। ଏକଥା ଶୁଣି ସୈନିକମାନେ ଚରଣ ସିଂଙ୍କୁ କହିଲେ, କ'ଣ ଆପଣ ବାପା ହୋଇ ନିଜ ଝିଅର ଯତ୍ନ ନେଇ ପାରୁନଥିଲେ? ଏମିତିକି ଝିଅଟିକୁ ଗଣ୍ଡେ ଖାଇବାକୁ ମଧ୍ୟ ଦେଇପାରୁନଥିଲେ? ଆପଣଙ୍କ ସ୍ୱାସ୍ଥ୍ୟ ତ ବେଶ ଠିକ୍ ଅଛି। ବାପା ହୋଇ ନିଜ ଝିଅ ପ୍ରତି ଏତେ ଅବହେଳା? ଚରଣ ସିଂ ସେ ସୈନିକମାନଙ୍କ ମୁହଁରୁ ଏକଥା ଶୁଣି ହଠାତ୍ କାନ୍ଦି ପକାଇଲେ ଓ କହିଲେ, ମୁଁ ତ ଏ ଝିଅର ବାପା ହିଁ ନୁହେଁ। ତାପରେ ପ୍ରମିଳାର ଦୁଃଖ କାହାଣୀ ସବୁ ଗୋଟି ଗୋଟି କରି ଚରଣ ସିଂ ସେ ସୈନିକମାନଙ୍କୁ କହିଲେ। ସବୁ କଥା ଶୁଣି ସମସ୍ତେ ଖୁବ୍ ଦୁଃଖ ପ୍ରକାଶ କଲେ। ସବୁ ସତ୍ୟାସତ୍ୟ ଘଟଣା ପରସ୍ପର ପଚାରି ବୁଝି ଜାଣିଲେ। ଏହାପରେ ସେ ସୈନିକମାନଙ୍କର ଟ୍ରେନିଂ ମାଷ୍ଟର ଏ ଚରଣ ସିଂଙ୍କୁ କହିଲେ, ଆପଣଙ୍କର ଯଦି କୌଣସି ଆପତ୍ତି ନଥାଏ, ତେବେ ମୁଁ ଆପଣଙ୍କ ଝିଅ ପ୍ରମିଳାକୁ ବିବାହ କରିବି। ଏହା ଶୁଣି ସେ ଚରଣ ସିଂ ଅତ୍ୟନ୍ତ ଆନନ୍ଦରେ ଆତ୍ମହରା ହୋଇ କହିଲେ, ବାବୁ, ଏଥିରେ ଆଉ ଆପତ୍ତି କ'ଣ ବା ଅଛି? ଆପଣ ଯେତେବେଳେ ଏକ ନିଃସହାୟ ନିରିମାଖି ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି, ଈଶ୍ୱର ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ମୁଁ କେବଳ ମୋ କର୍ତ୍ତବ୍ୟ କରିବି। ସୈନିକ ମାଷ୍ଟର ଯୁବକ ସହିତ ପ୍ରମିଳାର ବିବାହର ବିଧିବଦ୍ଧ ଭାବରେ ହେଲା। ଚରଣ ସିଂ ସେ ପ୍ରମିଳାର ବାପ ହୋଇ ଟ୍ରେନିଂ ମାଷ୍ଟର ହାତରେ ପ୍ରମିଳାକୁ ସମର୍ପଣ କଲେ। ସେତେବେଳେ ସେ ପ୍ରମିଳାର ଆଖିରୁ ଖାଲି ଧାର ଧାର ହୋଇ ଆନନ୍ଦର ଲୁହ ନିଗିଡ଼ି ପଡ଼ୁଥିଲା। ସେ ପ୍ରମିଳା କେବେ ବି ଚିନ୍ତା କରିନଥିଲା ତା ଭାଗ୍ୟରେ ପୁଣି ଦିନେ ଏଭଳି ସୌଭାଗ୍ୟ ଆସିବ। ସେ ସୈନିକ ମାଷ୍ଟରକୁ ବିବାହ କରି ପ୍ରମିଳା ଘର ସଂସାର କରି ଅତି ସୁଖରେ ରହିଲା। ସାଧାରଣ ଜଣେ ଗାଁ ଚୌକିଦାର ନିଃସହାୟ ଝିଅ ପ୍ରତି ଏତେ ବଡ଼ କର୍ତ୍ତବ୍ୟ କଲେ। ବାପର କର୍ତ୍ତବ୍ୟ କରି ସେ ଚରଣ ସିଂ ପ୍ରମିଳାକୁ ବିବାହ ଦେଲେ। ଅଥଚ ପ୍ରମିଳାର ଅତି ଆପଣାର ରକ୍ତ ସମ୍ପର୍କୀୟ ମାଉସୀ ପ୍ରମିଳାକୁ ସାତ ପର କଲେ। ଶେଷରେ ସେ ଗାଁ ଚୌକିଦାରକୁ ସମସ୍ତେ ଧନ୍ୟ ଧନ୍ୟ କହିଲେ। ଧନ୍ୟବାଦ।